ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ରବି ନାରାୟଣ ବ୍ରତ କଥା। ନମ ଧର୍ମ ନିରଞ୍ଜନ ପାପତାପ ହାରି, ଅଶେଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବଇଁ, କର ଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁରାଜା ଅଗସ୍ତ୍ୟ ମୁନିପାଦରେ ପ୍ରଣାମ କରି ପଚାରିଲେ, ମହାପାପ କାହାକୁ କୁହନ୍ତି? କେଉଁ ପୁଣ୍ୟବ୍ରତ କଲେ ସେ ପାପରୁ ମୁକ୍ତି ମିଳେ? ମୁନି କହିଲେ, ହେ ରାଜା ଶୁଣ, ଗୋହତ୍ୟା, ନାରୀ ହତ୍ୟା, ବ୍ରହ୍ମହତ୍ୟା, ଜନନୀ ହରଣ, ଗୋମାତା ହରଣ ଏହି ପାଞ୍ଚ ମହାପାତକ ଅଟେ। ଏହି ପାପରୁ କେହି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁକ୍ତିଲାଭ କରିପାରେ ନାହିଁ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ। ପୁରୁଷକୁ ମାରଇ ଯେଉଁ ନାରୀ ପାପେ ଚିତ୍ତ ବହି, ବିନା ଦୋଷେ ଜନ୍ତୁ ମାରେ ଯିଏ ମନେ ଗର୍ବ ବହେ। ଏଇ ପାପୀମାନଙ୍କୁ ଯମଦୂତ ନେଇ ଘୋର ନର୍କରେ ପକାନ୍ତି। ଦାନ ଦେଇ ଯେ ହରଣ କରେ, ଜନ୍ମ ଜନ୍ମେ ସେଇ ଦରିଦ୍ର ହୁଅଇ। ବୈବସ୍ୱତ ମୁନିଙ୍କୁ ପଚାରିଲେ, ହେ ମୁନିବର, ଏହି ଘୋର ପାପରୁ କିପରି ମୁକ୍ତି ମିଳିବ? ମୁନି କହିଲେ, ଦିନେ ସ୍ୱର୍ଗପୁରରେ ସବୁ ଦେବତାମାନଙ୍କ ଆଗରେ ବ୍ରହ୍ମା ଧାତା ଧର୍ମଶାସ୍ତ୍ର କଥା କହୁଥିଲେ। ଦେବତାମାନେ କହିଲେ, ହେ ଚତୁର୍ମୁଖ ବ୍ରହ୍ମା, କେଉଁ ବ୍ରତ କଲେ ଏ ମହାପାତକ ପାର ହୁଅ? ଏହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି ବାହାର କରି କହିଲେ, ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ଯନ୍ତ୍ରୀ କଲେ ଦେବଲୋକରେ ବସନ୍ତି, ଦୁର୍ଗାଷ୍ଟମୀ ବ୍ରତ କଲେ ଦେବୀ ଲୋକରେ ବସନ୍ତି, ଚତୁର୍ଦ୍ଦଶୀ କଲେ ଶିବପଦକୁ ଲଭନ୍ତି। ତାହା ଶୁଣି ସର୍ବଦେବା ପଚାରିଲେ, ଆମେ ଏହି ବ୍ରତ ନେବୁ। ଏକାଦଶୀ ନେଲେ ନାରାୟଣ, ଚତୁର୍ଦ୍ଦଶୀ ବ୍ରତ ନେଲେ ପଞ୍ଚାନନ ମାନେ ସଦାଶିବ ଶଙ୍କର, ଦୁର୍ଗାଷ୍ଟମୀ ନେଲେ ଭଗବତୀ। ଏସବୁ ଦେଖି ସୂର୍ଯ୍ୟଦେବ କହିଲେ, ମୋ କଥା ମୋ ମାତାଙ୍କୁ ପଚାରି ଆସିବି, କେଉଁ ବ୍ରତ ନେବି? ଏହା କହି ଆଦିତ୍ୟ ମାତାଙ୍କ ପାଖକୁ ଚାଲିଗଲେ। ଯାଇ ସକଳ କଥା କହିଲେ ମାତା ଆଗରେ। ମାତା ଆଦିତ୍ୟଙ୍କୁ କହିଲେ, ରବିନାରାୟଣ ବ୍ରତ କଲେ ନର ହୋଇ ପାପ ଭୋଲେ, ଯେ ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ। ଏହା ଶୁଣି ରବି ନମସ୍କାର କରି କହିଲେ, ହେ ମାତା, ସବୁ ମୋତେ କୁହ, କେଉଁ ଦିନ ଏହି ବ୍ରତ ହୁଏ, କିଏ କରିଥିଲା, କି ଫଳ ପାଇଲା? ଏହା ଶୁଣି ମାତା କହିଲେ, ଶୁଣ ବ୍ରତର ବିଧାନ। ରବିବାର ଏକାଦଶୀ ପଡ଼ିଲେ ରବି ନାରାୟଣ ବ୍ରତ ହୁଅଇ ସେଦିନ। ଏହି ବ୍ରତ କଲେ ପଞ୍ଚ ମହାପାତକ ସହିତ ସର୍ବପାପ ଲୋପ ହୋଇଥାଏ, ଦରିଦ୍ର ଲଭଇ କୋଟି ସୂର୍ଯ୍ୟ ଧର୍ମ, ପୁତ୍ର ସନ୍ତାନ ନାରୀ ପାଏ ଉତ୍ତମ ଗତି, ଯେ ଯାହା ବାଞ୍ଛିବ ତାହା ପାଇବ ଅବଶ୍ୟ। ରବିନାରାୟଣ ବ୍ରତ ଫଳେ କେବେ ମିଥ୍ୟା ନୁହଇ। ଶୁଣ ତାର ଇତିହାସ କଥା। ସୌରାଷ୍ଟ୍ର ଦେଶରେ ବିଦ୍ୟା ବିନୋଦ ଜଣେ ସାଧବ ଥିଲେ। ତାର ସମ୍ପତ୍ତି କିଏ ବା ଗଣିପାରିବ? ହୀରାଧର ବୋଲି ଗୋଟିଏ ପୁତ୍ର, ସଂକୋଚନା ନାମରେ ଗୋଟିଏ ଦୁହିତା, ପୁତ୍ରବଧୂ ନାମ ପଦ୍ମାବତୀ। ସୁଖରେ ଚଳନ୍ତି। ଦିନେ ଭିକ୍ଷୁକ ବ୍ରାହ୍ମଣଟିଏ ସବୁଦିନ ଆସି ଭିକ୍ଷା ନିଏ। ଆଞ୍ଜୁଳିଏ ଚାଉଳ ଆଣି ବୋହୂ ଦିଏ। ଭିକାରୀ ବ୍ରାହ୍ମଣ କହେ ବୋହୂକୁ, ତୋର ବହୁ ଭାଗ୍ୟ ହେଉ। ସୁନା ଆଞ୍ଜୁଳିଆଟିଏ ଆଣି ଦୁହିତା ଦିଏ ଭିକାରୀ ବ୍ରାହ୍ମଣକୁ। ବ୍ରାହ୍ମଣ କହେ, ତୋ କପାଳେ ଯାହା ଅଛି ତାହା ତୁ ପାଇବୁ। ଏହା ଶୁଣି ଝିଅ ଯାଇ ମାତାଙ୍କୁ କହେ। ମାତା ଆସି ବ୍ରାହ୍ମଣଙ୍କୁ ପଚାରେ, ଏମିତି କୁହ କାହିଁକି? ଏଥିର କାରଣ କ'ଣ ବୁଝାଇ କୁହ। ବ୍ରାହ୍ମଣ ଚାହିଁ ବ୍ରାହ୍ମଣ କହିଲା, ଏଇ ଝିଅ ଯେଉଁଠାରେ ଜନ୍ମ ହେଇଛି ସେଠାରେ ତୁମେ ଯାଇ ମାଟିକି ଖୋଳ, ଦେଖ କ'ଣ ଅଛି ସେଠାରେ। ଗଲେ ମା ଝିଅ, ଦେଖିଲେ, ଖୋଳିଲେ, ଖଣ୍ଡେ ଭଙ୍ଗା ହାଣ୍ଡି, ଛିଣ୍ଡା ପହରା, ମୁଠାଏ ଭଙ୍ଗା ଶଙ୍ଖା କିଛି ଅଛି। ତାହା ଦେଖି ମା ଝିଅ ଦୁଇ ଜଣ ଡରିଗଲେ। ତହିଁ ଆରଦିନ ବିପ୍ରବର ବ୍ରାହ୍ମଣ ଆସିଲେ। ବିପ୍ରବର କହିଲେ, ସେହି ଗ୍ରାମର ଅମରୀ କୁମ୍ଭାରୁଣୀକି ପଚାରିଲେ ସେସବୁ ଏଇ ଘଟଣା କହିବେ। ଅମରୀ କୁମ୍ଭାରୁଣୀଙ୍କ ପାଖକୁ ପାଟ ଶାଢ଼ୀ ଧରି ତା ପାଖେ ପହଞ୍ଚିଲେ ମା ଝିଅ।
କୁମ୍ଭାରୁଣୀ ସହ ମିତ୍ରତା କଲେ। କୁମ୍ଭାରୁଣୀ ସାଧବ ସ୍ତ୍ରୀକୁ ଭଲ ଭଲ ଖାଦ୍ୟ ଖାଇବାକୁ ଆଣିଦିଏ। କୁମ୍ଭାରୁଣୀ ସାଧବାଣୀକୁ ପଚାରିଲେ, କାରଣ କ'ଣ? ମୋ ପାଖରେ କି କାମ ଅଛି କୁହ। ସାଧବାଣୀ ସବୁ ଝିଅର କଥା ଖୋଲି କହିଲେ। ଝିଅ ଜନ୍ମ ସ୍ଥାନରୁ ଯାହା ବାହାରିଲା ସବୁ କହିଲେ। ଏହାର କାରଣ କ'ଣ ତୁମେ ଜାଣିବ ବୋଲି ବ୍ରାହ୍ମଣ ଗୋସାଇଁ କହିଲେ। ତୁମେ ଚିନ୍ତା କର ନାହିଁ, ବିଭାଘର ଏହାର କାରଣ ଜଣେଇବି କହିଲା କୁମ୍ଭାରୁଣୀ। ଝିଅର ମଧୁଶଯ୍ୟା ଘର ଯେଉଁଦିନ, ସେହି ରାତ୍ରରେ ଏହି ଘଟଣା କହିବି। ସାଧବାଣୀ ଝିଅକୁ ଧରି ଘରକୁ ଚାଲିଗଲା। କିଛି ଦିନ ପରେ ଶୁଭଲଗ୍ନ ଦେଖି, କୁଳଗୋତ୍ର ଦେଖି ବିବାହ ଦେଲେ। ଏହା ଶୁଣି ଅମରୀ କୁମ୍ଭାରୁଣୀ ସ୍ନାନ ଶୌଚ ସାରି ପୂଜା ପେଡ଼ି ଫିଟାଇ ମନର ବିଚାରରେ ରବିନାରାୟଣଙ୍କୁ ବ୍ରତ ପୂଜା ଦୁର୍ବାକ୍ଷତ ଦୁବ କାଢ଼ି ରଖିଥିଲା, ତହିଁ ବାଛି ନେଲା କିଛି ତ୍ୱରିତେ। ଅମଳାନ ବସ୍ତ୍ର ପିନ୍ଧି ଆସିଲା। ସାଧବାଣୀପୁରରେ ଗୁପ୍ତରେ ରହିଲା। ବର କନ୍ୟାଙ୍କର ମଧୁଶଯ୍ୟା ଘର ଦୁଆର ମୁହଁରେ ମାଡ଼ି ବସିଲା। ରାତି ଅର୍ଦ୍ଧ ସମୟରେ ଯମଦୂତମାନେ ଆସିଲେ। ବରକନ୍ୟାଙ୍କର ମଧୁଶଯ୍ୟା ଘର ଦୁଆରେ ପହଞ୍ଚିଲେ। ଦେଖିଲେ ସହସ୍ର ଆଦିତ୍ୟ ତେଜ ଧରି ସେ ଅମରୀ କୁମ୍ଭାରୁଣୀ ବସିଛି ଦ୍ୱାରକୁ ଆବରି। ତା ତେଜରେ ଯାଇପାରିଲେନି। କହିଲେ ଯମଗଣ, ଆମେ ଉଠ, ସାଧବ ଜୁଆଇଁର ପରମାୟୁ ଶେଷ ହୋଇଛି ଆଜି। ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଛନ୍ତି, ଆମ୍ଭେ ଆସିଛୁ ତାଙ୍କୁ ନେବାକୁ। ଅମରୀ କୁମ୍ଭାରୁଣୀ କହିଲା, ପାରୁଛ ଯଦି ତୁମେ ନେଇଯାଅ, ନହେଲେ ଚାଲିଯାଅ। ଯମଦୂତ ପାରିଲେନି, ଫେରିଗଲେ। ଜନ୍ତୁପତି ଆଗରେ ସବୁ ଜଣାଇଲେ। ସଙ୍ଗେ ସଙ୍ଗେ ମହିଷୀ ପୀଠରେ ଯମରାଜ ଆସି ପହଞ୍ଚିଗଲେ ମଧୁଶଯ୍ୟା ପୁରଦ୍ୱାରରେ। ଅମରୀକେ ଦେଖି କହିଲେ, ଦ୍ୱାର ଛାଡ଼, ସାଧ ଜ୍ୱାଇଁର ପରମାୟୁ ପୁରିଛି, ତାକୁ ଆମ୍ଭେ ନେବାକୁ ଆସିଛୁ। ଅମରୀ କହିଲା, ମୋ ନାମ ଅମରୀ କାହିଁକି ହୋଇଛି? ସାଧବାଣୀ ମୋର କେତେ ସେବା କରିଛି, ମୁଁ ଛାଡ଼ିବିନି। ଯମରାଜ କହିଲେ, ତୁ ଯଦି ନ ଛାଡ଼ିବୁ ଦ୍ୱାର ବୋଇଲେ ତୋର ସାତ ପୁତ୍ର ପତିକୁ ନେଇଯିମୁ। କହି ଯମରାଜ ଚାଲିଗଲେ। ଯମରାଜ ଯାଇ ଅମରୀର ସାତ ପୁତ୍ର ପତିକୁ ନେଇ ଜୀବନ ନେଇ ଚାଲିଗଲେ। ରାତ୍ରି ପାଇଲା, ସାଧବାଣୀ ଆସିଲା। ତାକୁ ସବୁ କଥା ଅମରୀ କୁମ୍ଭାରୁଣୀ ବୁଝାଇ କହିଲେ। କହିଲା, ତୁମରି ଝିଅ ଏହି ରାତ୍ରରେ ବିଧବା ହୋଇଥାନ୍ତା, ଚଣ୍ଡାଳ ଘରେ ରହି ପିନ୍ଧିଥାନ୍ତା ଭଙ୍ଗା ଶଙ୍ଖା ପହଁରା ଖପରା ଧରି ବୁଲୁଥାନ୍ତା। ଏବେ ସବୁ ବିପତ୍ତିରୁ ପାର ପାଇ ହୋଇଗଲା। ଆସ ଆମ ଘରକୁ ଯିବା, ମୋ ଘରେ ଯେଉଁ ବିପତ୍ତି ପଡ଼ିଛି ଦେଖିବ। ସାଧବାଣୀ ବୋଲି ଡାକିନେଲା। ଯାଇ ଅମରୀ ଘରେ ଦେଖିଲା, ତା ଗୃହରେ ତାର ସାତ ପୁତ୍ର ପତି ମରି ଶୋଇଛନ୍ତି, ପ୍ରାଣ ନାହିଁ କାହାରି। ଅମରୀ ସେ ଦୁର୍ବାକ୍ଷତକୁ ଜଳରେ ଧୋଇଲା। ସେହି ଜଳ ଛିଞ୍ଚି ସମସ୍ତଙ୍କୁ ଜିଆଇଁ ଦେଲା। ସମସ୍ତେ ଜୀବନ ପାଇଲେ, ଯେ ଯାହା କାମରେ ଚାଲିଗଲେ। ଏହା ଦେଖି ସାଧବାଣୀ ଅମରୀର ଗୋଡ଼ ତଳେ ପଡ଼ି କହିଲା, ଏହା କିପରି ହେଲା? ଏତେ ବୁଦ୍ଧି ତୁମକୁ କିଏ ଦେଲା? କୁମ୍ଭାରୁଣୀ ଅମରୀ କହିଲା, ରବି ନାରାୟଣ ବ୍ରତର ମହିମା ଏ। ସାଧବାଣୀ କହିଲା, ସେ ବ୍ରତ ବିଧାନ କ'ଣ କୁହ, ମୁଁ କରିବି। ଅମରୀ କହିଲା, ରବିବାର ଏକାଦଶୀ ପଡ଼ିଲେ ଏ ବ୍ରତ ହୁଏ। ପ୍ରଭାତରୁ ଉଠି ନିତ୍ୟକର୍ମ ସାରି ପୂଜା ଦ୍ରବ୍ୟ ସଜାଡ଼ି ସବୁ ଦେଖିକରି ତୃତୀୟ ପ୍ରହର ହେଲେ ଚଳିବ। ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନ ଏ ବ୍ରତ ଅଟଇ। ସାତ ଫଳ ସାତ ଫୁଲ ପୂଜିବ, ସାତ ଗୋଟି ମଣ୍ଡା କରି ନୈବେଦ୍ୟ ଦେବ। ନାନା ବର୍ଣ୍ଣ ଫଳମୂଳ ବାଢ଼ିବ। ସାତ ନାଡ଼ ଦୁବ ଅକ୍ଷତ ସହିତ ଦେବ। ସମର୍ପିବ ଧର୍ମ ନିରଞ୍ଜନକୁ। ସାତକ୍ଷ ସୂତାରେ ବଳି କରି ବ୍ରତ ସଜାଡ଼ିବ। ସୂର୍ଯ୍ୟଙ୍କୁ ସୁମରି ସାତ ଗଣ୍ଠି ପକାଇବ। ପୂଜାର ବ୍ରତକୁ ହସ୍ତରେ ବାନ୍ଧିବ। ଦେବତା ସୁମରି ପାଖରେ ରଖିବ। ବ୍ରତ ଉପବାସ କରି ନୈବେଦ୍ୟ ଖାଇ ରାତ୍ରେ ପୁହାଇବ। ତହିଁ ପରଦିନ ପ୍ରଭାତରୁ ସ୍ନାନ କରି ଅର୍ଘ୍ୟ ଦେବ। ଭକତି ଭରେ ଏହିପରି ଇଷ୍ଟ ବନ୍ଧୁମାନଙ୍କ ସହ ଭୋଜନ କରିବ।
ଏହିପରି ଭକ୍ତି ଭାବରେ ରବିନାରାୟଣ ବ୍ରତ ଅତି ଆନନ୍ଦରେ କରିବ। ଯେ ଯାହା ବାଞ୍ଛିତ କରିବ, ତାହା ଅବଶ୍ୟ ପାଇବ, ଏଥିରେ ସନ୍ଦେହ ନାହିଁ। ଏହା ଶୁଣି ସାଧବାଣୀ ସେହି ବ୍ରତ କଲା। ଦିନୁ ଦିନ ତାର ସମ୍ପତ୍ତି ବଢ଼ିଲା, ଅନେକ ସୁଖ ପାଇଲା। ମରଣାନ୍ତେ ବୈକୁଣ୍ଠରେ ବସିଲା। ଆଦିତ୍ୟ ମାତାଙ୍କଠାରୁ ଶୁଣି ତହିଁ ଚାଲିଗଲେ। ରବି ନାରାୟଣ ବ୍ରତ ଆମ୍ଭର ବୋଇଲେ। ଧର୍ମ ନିରଞ୍ଜନ ବ୍ରତ ଏହି କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଅଶେଷ କୋଟି ପୁଣ୍ୟ ଫଳ ମିଳେ। କର ସମସ୍ତେ ଭକ୍ତି ଭାବରେ, ଭକ୍ତ ଭାବରେ, ଚିତ୍ତରେ ଅତି ପବିତ୍ରରେ ରବିନାରାୟଣ ବ୍ରତ କର। ଜୟ ସୂର୍ଯ୍ୟନାରାୟଣ, ଜୟ ରବିନାରାୟଣ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍, ସେୟାର କରିବାକୁ ଯେପରି ଭୁଲି ନ ଯାଆନ୍ତି। ଏମିତି ଅନେକ ପୌରାଣିକ କଥା ଜାଣିବାକୁ ହେଲେ ଭିଡ଼ିଓଟିକୁ ଆଗକୁ ନେବାକୁ ହେବ। ଆର ଭିଡ଼ିଓରେ ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।